ଦୁର୍ଘଟଣାରେ ମୃତାହତଙ୍କ ପାଇଁ ଝାନ୍ସୀ ରାଣୀଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରା। ଆନନ୍ଦପୁର ଅଗ୍ରଣୀ ସେବା ସଂସ୍ଥା ସର୍ବଜିତ ଫାଉଣ୍ଡେସନ ଅଧ୍ୟକ୍ଷା ସୁଶ୍ରୀ ଝାନ୍ସୀ ରାଣୀ ଦାସଙ୍କ ସଂଯୋଜନାରେ ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାରେ ମୃତାହତ ଯାତ୍ରୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଦଧିବାମନ ଜୀଉଙ୍କ ମାଉସୀ ମା ମନ୍ଦିରଠାରୁ ଜଗନ୍ନାଥ ମନ୍ଦିର ଯାଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଯାଇଛି। ଏଥିସହିତ ଆନନ୍ଦପୁର ଆରାଧ୍ୟ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିର ସମ୍ମୁଖ ମଣ୍ଡପରେ 108 ଦୀପ ଜାଳି ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଶୋଭାଯାତ୍ରାରେ ସର୍ବଜିତା ଫାଉଣ୍ଡେସନର କର୍ମୀମାନଙ୍କ ସହିତ ବହୁ ବୁଦ୍ଧିଜୀବୀ, ସମାଜସେବୀ ଯୋଗ ଦେଇଥିଲେ।
ସର୍ବଜିତା ଫାଉଣ୍ଡେସନ ଏ ଯେଉଁ ବାହାନଗାରେ ଯେଉଁ ଦୁଃଖଦ ଘଟଣା, ଯେଉଁ ହୃଦୟ ବିଦାରକ ଘଟଣା ଘଟିଛି, ସେଥିପାଇଁ ସମଗ୍ର ଆନନ୍ଦପୁରବାସୀ ଆଜି ତା ପାଇଁ ହେଉଛି ଦୁଃଖ ପ୍ରକାଶ ଏବଂ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ଆଜି କରିଥିଲୁ। ଆମ ଗୋଷ୍ଠୀ ଆନନ୍ଦପୁର ସମସ୍ତ ଯୁବଗୋଷ୍ଠୀ ଆମେ ଆଜି ଏକତ୍ରିତ ହୋଇ ଶୋଭାଯାତ୍ରା କରିଛୁ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ 108 ଦୀପ ଆଜି ଜାଳିଛୁ। ଏଇ ଦୁର୍ଘଟଣାରେ, ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପରିବାର ଏବଂ ମୃତ ଯେଉଁମାନେ ମୃତ ଯାତ୍ରୀମାନଙ୍କର ଆମେ ଅମରାତ୍ମା ଶାନ୍ତି ପାଇଁ ଏବଂ ଯେଉଁମାନେ ଆଘାତ ପାଇଛନ୍ତି, ଯେଉଁମାନେ ଆମର ଆହତ ଯାତ୍ରୀମାନଙ୍କ ପାଇଁ କିପରି ଭାବେ ସେମାନେ ଜଲ୍ଦି ସୁସ୍ଥ ହୋଇ ଭଲ ହେଇଯିବେ, ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହିପରି ଦୁଃଖଦ, ଏହିପରି ହୃଦୟ ବିଦାରିତ କାହାଣୀ ଆଉ କେବେ ବି
ସର୍ବଜିତା ଫାଉଣ୍ଡେସନ ତରଫରୁ ଆଜି କ'ଣ ମେସେଜ ଦେବେ?
ସର୍ବଜିତା ଫାଉଣ୍ଡେସନ ଆଜି ଯେଉଁ କାମ କରୁଛି, ଆନନ୍ଦପୁରରେ ଦେଖେଇଛି, ଏହା ଗୋଟେ ଅତି ଉତ୍ତମ କଥା, ଅତି ଇଏ ଭାବପ୍ରବଣ କଥା ଯେ ହଜାର ହଜାର ଲୋକ ଆଜି ନାହାନ୍ତି, ଓଡ଼ିଶାରୁ ଚାଲି ଯାଇଛନ୍ତି, ଭାରତବର୍ଷରୁ ଚାଲି ଯାଇଛନ୍ତି। ଯେଉଁ ରେଳ ଦୁର୍ଘଟଣା ଆଉ ନ ଆସୁ, କେବେ ଆମେ ଭାରତବାସୀ ନ ଦେଖୁ ଏଭଳି ଦୁର୍ଘଟଣା, ଏତିକି।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।